ନମସ୍କାର, ଜୟ ଜଗନ୍ନାଥ। ଯେଉଁଦିନ ଘରୁ ବାହାରିଲି, ଏ ମ୍ୟୁନିସିପାଲିଟିକୁ ମାଡ଼ ବାଜିବାଟା ବାଜିଲା ମୋ ତରଫରୁ। ମ୍ୟୁନିସିପାଲିଟିର ପ୍ରଶାସନକୁ ମାଡ଼ ବାଜିବାଟା କୂଳଛତ୍ର ବାଜିବ ମୋ ମୁହଁରୁ। ଆଉ ସରି, ଆଜି ଟିକେ ଲାଙ୍ଗୁଏଜଟା ଖରାପ ବାହାରିବ, କାହିଁ ବଡ଼ କଷ୍ଟରେ ନେଇକି ଆଜି ଫେସ୍ କରିଛି ପ୍ରୋବ୍ଲେମ୍ ଗୁଡ଼ା। ଆଜି ମୋର କେତେଟା ବ୍ୟାଙ୍କ ଅଫ୍ ଇଣ୍ଡିଆର ଆକାଉଣ୍ଟର KYC update ପାଇଁ ଯାଇଥିଲି to the bank physically. Being a person with disability, ମୋତେ ବ୍ୟାଙ୍କକୁ ଫିଜିକାଲି ଯିବାକୁ ପଡ଼ିଲା। ଛାଡ଼ନ୍ତୁ, ଆମ ଲୋକ ଗୁଡ଼ା ତ ମୁଣ୍ଡ ଗାଡ଼ିକିରି ସ୍ଲେଭେରୀ ଶିଖି ଦେଇଛନ୍ତି, ଆମକୁ ବି ଆଡ଼ଜଷ୍ଟ କରିବାକୁ ପଡ଼ିବ। ଛାଡ଼ନ୍ତୁ, ଏବେ ପଏଣ୍ଟକୁ ଆସୁଛି। ବାଟ ସାରା ରାସ୍ତା ନିର୍ମାଣ, ଡ୍ରେନ୍ ନିର୍ମାଣ, ଡ୍ରେନ୍ କ୍ଲିନିଂ, ଏ ଟାଇପ୍ର କାର୍ଯ୍ୟକ୍ରମ ଚାଲିଛି ରାସ୍ତା ସାରା। ନନ୍ଦପୁର ରୋଡ଼ରେ ବାଲି ପକାଉଛନ୍ତି ମାନ୍ୟବର କଣ୍ଟ୍ରାକ୍ଟର। ମୋ ଗାଡ଼ିକୁ ଅଟକାଉଥିଲେ, ଯେତେବେଳେ ମୋତେ ଦେଖିଦେଲେ ଏରିଆ ଛାଡ଼ିକି ଠୁର୍ ହେଲା। ମୋ ଗାଡ଼ିକୁ ଗାଡ଼ି ବ୍ୟାକ୍ କର ବୋଲିକିରି କହୁଥିଲେ। ଯେତେବେଳେ ଗାଡ଼ିରେ ମୁଁ ବସିଛି ବୋଲିକି ଦେଖିଦେଲେ, ଏରିଆ ଛାଡ଼ିକି ଫୁର୍। ନନ୍ଦପୁର ଛକରେ ବର୍ଷା ଦିନ ଯେତେବେଳେ ଟ୍ରାଫିକ୍ ଥିବ, ଟ୍ରାକ୍ଟର ଆଣିକିରି ବାଲି ପକେଇବେ ଯେଉଁଠି ଗାତ ଥିବ। ୱାରେ ୱା, ରାସ୍ତା ମଝିରେ ଗାତ ଗୁଡ଼ା ଅଛି। ଖରା ଦିନ ପଳେଇଲା, ଶୀତ ଦିନ ପଳେଇଲା, ତମେ କେବେ ବି କରିପାରିଲନି। ଆଉ ତମର ଭାକୁଡ଼ା ବୁଦ୍ଧି ଏତେ ଇଣ୍ଟେଲିଜେଣ୍ଟ ଯେ, ତମ ଭାକୁଡ଼ା ବୁଦ୍ଧି ଏତେ ଇଣ୍ଟେଲିଜେଣ୍ଟ ଯେ ଏବେ ତମେ ବର୍ଷା ଦିନ ବାଲି ପକେଇବା କାର୍ଯ୍ୟକ୍ରମ କରିବ। ସେ ବାଲି ଉପରେ ବାଇକ୍, ଟ୍ରକ୍, ବସ୍ ଚଢ଼ିକି ତ ଶଳା ସେମିତି ହିଁ ଆହୁରି ଡ୍ୟାମେଜ୍ କରିବ। ଏବେ ତମେ ବର୍ଷା ଦିନ ତମମାନଙ୍କୁ ମନେ ପଡ଼ିଛି। ତାପରେ ଏ ଯେଉଁ ସରସ୍ୱତୀ ନଗର 19 ନମ୍ବର ୱାର୍ଡ଼, ୟାର କିଏ କାଉନସିଲର ମୋତେ ଜଣା ନାହିଁ। ଯଦି ମୋର ହାତରେ ପଡ଼ିଗଲା ନାହିଁ କି ନୋଚ ଖାଇବି ତାକୁ। ସବୁଆଡ଼େ ଚିପ୍ସ ଗୁଡ଼ା ରାସ୍ତା କଡ଼ରେ ପକେଇଛନ୍ତି ମାନ୍ୟବର ମହୋଦୟ। ଆଉ ମୁଁ ଜାଣିକି ଗୋଟେ ଦିନରେ ସେ କାମ କରିବ, ଯେମିତି ତମର ଏକ୍ସ ଚେୟାରମ୍ୟାନ୍ ଆଉ ଆକ୍ଟିଂ ଚେୟାରମ୍ୟାନ୍ କାମ କରୁଥିବା ଟାଇମ୍ରେ ଯେମିତି ନାଟ ଚାଲିଥିଲା, ତାଜବାର ରୋଡ଼ ଗୋଟେ ଦିନରେ ତିଆରି ହେବ ଆଉ ଗୋଟେ ଦିନରେ ପୁରା ରାସ୍ତା ଉଡ଼ିଯିବ, ଏଟା ବି ସେମିତି ହେବ, ମୁଁ ବୁଝୁଛି। ଆଉ ସବୁ ବର୍ଷ ତୁମର ରାସ୍ତା ଭାଙ୍ଗିଲେ ତମ ପାଇଁ ଭଲ, ନହେଲେ ତୁମେ ଖାଇବାକୁ ପାଇବ କୁଆଡ଼ୁ ରେ? ଯେତିକି ଭାକୁଡ଼ା କଣ୍ଟ୍ରାକ୍ଟର ଗୁଡ଼ା ଅଛ, ତମେମାନେ ଖାଇବାକୁ ପାଇବ କୋଉଠୁ? ମୋର ଇମ୍ପୋର୍ଟାଣ୍ଟଲି, ଏତିକି ଆପଣମାନଙ୍କ ଇଣ୍ଟେଲିଜେନ୍ସ ନାହିଁ। ସିନିୟର ସିଟିଜେନ୍ସ ଗୁଡ଼ା ପରା ତମ ସିମିଲିଗୁଡ଼ାରେ ବେଶୀ ଅଛନ୍ତି। HL ଲୋକ ଯଦି ଏଇଠି ସେଟଲ୍ ନ କଲେ ରିଟାୟାରମେଣ୍ଟ ପରେ, କି ନାଲକୋର ଲୋକ ଏଇଠି ସେଟଲ୍ ନ ହେଲେ ରିଟାୟାରମେଣ୍ଟ ପରେ, ତମେମାନେ ଖାଇବାକୁ ପାଇବ ଏ ଟାଉନର ଲୋକ? ସିମିଲିଗୁଡ଼ା ଆଉ ସୁନାବେଡ଼ା ମ୍ୟୁନିସିପାଲିଟିର ଏକ୍ଜିଷ୍ଟେନ୍ସ ଅଛି ଯେ ଆପଣମାନେ ନାଇକି ବର୍ଷା ଦିନ ଶଳା 10 ଫୁଟ ଗାତ କୋଡ଼ି ଦେଇକିରି ପୁରା ସେଇଠି JCB ଲଗେଇକିରି ଏବେ ବର୍ଷା ଦିନ ଆପଣମାନେ ଖୋଳୁଛନ୍ତି ରାସ୍ତା। ଆପଣମାନଙ୍କୁ ଲାଜ ଅଛି କି ଶର୍ମ ଅଛି? ଓ କି ମାର୍ଚ୍ଚ ମାସ, ଫେବୃଆରୀ ମାର୍ଚ୍ଚ ମାସ ଆପଣମାନେ ଯେଉଁ ଏବେ ବର୍ଷ ସାରା ବ୍ଲାକ୍ରେ ପଇସା ଛାପିଥିବେ ଗାଣ୍ଡି ମାରିକିରି, ସେ ସବୁ ପଇସା ଗୁଡ଼ା କୁ ମାର୍ଚ୍ଚ ଭିତରେ ଆଡ଼ଜଷ୍ଟ କରିବେ। ଆଉ ବର୍ଷା ଦିନ ମନେ ପଡ଼ିବ, ଏବେ କାମ କଲେ ସିନା ପୁଣି ଥରେ ନୋଟ୍ ଛାପିବୁ ବୋଲିକିରି। This is your main point. September ମାସ ରିଟର୍ଣ୍ଣ ଫାଇଲ୍ କରିକିରି ସବୁ କାମ ଶୀତ ଆଉ ଖରା ଦିନରେ ସାରିଲେ ହବନି? ଆଉ ସେ ବର୍ଷା ଦିନ ଯେଉଁ ଟାଇପ୍ର କାମ ହବ, ବର୍ଷା ଦିନ ଯେଉଁ ଟାଇପ୍ର କାମ ହବ, ସେ କାମର କ୍ୱାଲିଟି କେମିତି ରହିବ? ଏ ଯେଉଁ ଭାକୁଡ଼ା କାଉନସିଲର ଗୁଡ଼ା ଫଟୋ ସେସନ୍ କରୁଛନ୍ତି, ହାଁ, ବର୍ଷା ଦିନ ଆମେ ଏଇ ରାସ୍ତା ସାରିଲୁ, ଏଇ ରାସ୍ତା ସାରିଲୁ। ତମର ତ ଗୋଟେ ମାଡ଼କୁ ଧୋଇ ହେଇଗଲେ ନାଇଁ କି ତମର ସେ ରାସ୍ତା ଗୁଡ଼ା ଉଡ଼ିଯିବ। କେତେଟା କାଉନସିଲର ଆଉ ତାଙ୍କର ଯେଉଁ ରିଲେଟିଭ ଗୁଡ଼ା ଆଉ ତାଙ୍କର ଭାଇ ବନ୍ଧୁ ଗୁଡ଼ା ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି, ଲେଖିକି ଦେଇପାରିବେ ଏତିକି ଦିନ ଆମର ରାସ୍ତା ଚାଲିବ? ଗ୍ୟାରେଣ୍ଟି ଦେବାର ଗାଣ୍ଡରେ କଲିଜା ଅଛି? Sorry for my words, but ଯେଉଁ ଟାଇପ୍ର ଆପଣମାନେ ଆମ ଟ୍ୟାକ୍ସ ପଇସାଟା ବର୍ବାଦ କରୁଛନ୍ତି, ଏଇଟା ବହୁତ ବାଧୁଛି। ହାଁ, ତାପରେ HL ସାରା ଯେଉଁ ଆପଣମାନେ ସିମେଣ୍ଟର ବେଞ୍ଚ ଗୁଡ଼ା ପକେଇଥିଲେ, କେତେଟା ଜାଗାରୁ ଉଠେଇକି ତ ଟେକି ନେଲେ ମୋ ଭୟରେ। କାହିଁକି HL employee ଗୁଡ଼ା ମୋତେ ଆଜି ଦେଖା ହେଇଥିଲେ, ସେମାନେ ଏକା କହୁଥିଲେ, ପକେଇଲ କ'ଣ ପାଇଁ, ଉଠେଇଲ କ'ଣ ପାଇଁ? କ'ଣ ଉବୁକା ପଇସା ସେଇଠୁ ମାରିବାର ଏତେ ତମମାନେ ଅଭ୍ୟସ୍ତ ହେଇଗଲେଣି ଯେ ବାର ବାର ନାଇଁକି ରଙ୍ଗ ୱେରେ ପବ୍ଲିକର ଟ୍ୟାକ୍ସ ପେଇଂ ପଇସା ବର୍ବାଦ କରିବାର ତମର ଅଧିକାର ବୋଲି ଭାବିଦେଲଣି? ସେ ପୁରୁଣା ଏକ୍ସ ଚେୟାରମ୍ୟାନର ଯେଉଁ ଆକ୍ଟିଂ ଚେୟାରମ୍ୟାନ ଏବେ ଫଡ଼ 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 ହେଉଛନ୍ତି, ପ୍ରଭୁ, ତମ ଟାଇମରେ ଯେଉଁ ଲେଭେଲରେ କରପସନ୍ କରିଥିଲ, ତାଠୁ ଟିକେ ଅଧିକ ଅପଗ୍ରେଡେଡ଼ କରପସନ୍ ହେଉଛି। ତମେ ତ ଶିଖେଇକି ଯାଇଛ, ଏମାନେ କଣ୍ଟିନ୍ୟୁ କଲେ କ'ଣ ଖରାପ ହେଇଗଲା? ହାଁ, ଲୋକଙ୍କର ଟ୍ୟାକ୍ସ ପଇସା ବର୍ବାଦ କରିବାଟା କେବେ ଆପଣମାନେ ବନ୍ଦ କରିବେ, ମୋତେ ଦୟା କରିକି କୁହନ୍ତୁ। ଗଙ୍ଗା ମା ମନ୍ଦିର ପାଖରେ ବି ଖୋଳି ଦେଇଛନ୍ତି। ଏପଟ ସାଇଡ୍ ଏଇ ଯେଉଁ ଆମର ତାଜମହଲ ଲାଇନ୍ ପଟରୁ ବି ଏପଟକୁ ଟିକେ ଆଇଲା ବେଳକୁ ସେଇଠି ଖୋଳି ଦେଇଛନ୍ତି ରୋଡ଼ ସାଇଡ୍। କା ଘରକୁ ଟିକେ କାମ ଅଛି, ଟିକେ ଯିବି ବୋଇଲା ବେଳକୁ ବି ଯାଇ ହେଉନି। ହାଁ, ଏ ଯେଉଁ ସରସ୍ୱତୀ ନଗର, ମୋ ଘର ଦ୍ୱାର ବାଟ, ବାପରେ, କି କଚଡ଼ା ହେଇଛି! ଗୋଟେ ନର୍ମାଲ ସିନିୟର ସିଟିଜେନଟେ ଚାଲିକିରି ଗୋଡ଼ ହାତ ନ ଭାଙ୍ଗିବାର ଥିଲେ ବି ଭାଙ୍ଗିବ ତାର। And you are not grateful towards the retired HL employee and NALCO employee for whom the bread and butter of Simliguda is running and the Sunabeda municipality is running, due to which you are exhausting their tax paying money horrendously. ଆଉ ଛାତି ଟେକିକିରି ସେଲ୍ଫି ଉଠେଇବାରେ ସବୁ ବ୍ୟସ୍ତ। ଏବେ ତ ଲାଗିଲାଣି ଗୋଟେ ଗୋଟେ RTI ମାର, ପୋଥି ଖୋଲ ଆଉ PIL file କର। ତାପରେ ଯଦି ନ ସାଇ ଯାଇଲ ସବୁ ମୋତେ କହିବ। ଆଁ, ଏଇ ଯେଉଁ ଗଳି କନ୍ଦି ଗୁଡ଼ା ଅଛି, ୟାର ରାସ୍ତା ନିର୍ମାଣ କେବେ କରିବେ ଆପଣମାନେ? ଚିପ୍ସ ବାଲି ଆଣିକି ତ ବର୍ଷା ଦିନ ପକେଇଲେଣି ଆପଣମାନେ। ଚିପ୍ସ ଆଉ ବାଲି ଆଣିକି କେବେ ପକେଇବେ? ବର୍ଷା ଦିନ ପକେଇବେ। ପକଉ ପକଉ ଇମିଡ଼ିଏଟଲି ଧୋଇ ହେଇଯିବାର ଅଛି ଆପଣମାନେ ଚାହୁଁଛନ୍ତି, so that next year tender pass ହେବ ନା, ନେକ୍ସଟ ଇୟର ହଜମ କରିବେ ନା, next year top to bottom ଏ ଯେଉଁ ବ୍ୟୁରୋକ୍ରାଟିକ୍ ଲେଭେଲର ଅଫିସର ଆଉ ଡିପ୍ଲୋମାଟିକ୍ ଲେଭେଲର ନେତା ଆଉ ତାଙ୍କ ରିଲେଟିଭ୍ ଗୁଡ଼ା ଯେଉଁ କଣ୍ଟ୍ରାକ୍ଟର, ଏମାନେ ସବୁ ମିଳିମିଶି ଟପ୍ ଟୁ ବଟମ୍ ହଜମ କର, ହଜମ କର, ହଜମ କର। ଇଭେନ୍ ଆପଣମାନେ ଆପଣମାନଙ୍କ ନେତାମାନଙ୍କ ରେକର୍ଡ଼ ବି ଅଛି, that is X ନେତାମାନଙ୍କର ମ୍ୟୁନିସିପାଲିଟିର ଫଣ୍ଡରୁ ପଇସା ଉଠେଇ ଦେଇକିରି, କାମ ନ ସାରିକିରି ପଇସା ଧରିକିରି ଅନ୍ୟ ଜାଗାରେ ଇନଭେଷ୍ଟ କରିବାର ଆପଣମାନଙ୍କର ନେଚର ଅଛି। ସେଟା ଯିବ କୁଆଡ଼େ? ଭିଡ଼ିଓ ଯଦି ସେୟାର କରିବା ଲାୟକ ଅଛି, ସେୟାର କରନ୍ତୁ। ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି, ଫେସବୁକ୍ ପେଜ୍କୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଆକର୍ଷଣ ରୋଡ଼୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋଡ଼୍ସକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦୟା କରିକିରି ସମସ୍ତେ ଟିକେ ପ୍ରତିବାଦ କରନ୍ତୁ, ସୋ that ଏମାନେ ସୁଧରିବେ ଆଉ ଆମମାନଙ୍କ ପାଇଁ ଆମର ଫ୍ୟୁଚର ଜେନେରେସନ୍ ଯେମିତି ଠିକ୍ରେ ଚାଲି ବୁଲି ପାରିବ, ଟିକେ ଅବଜେକ୍ସନ୍ କରନ୍ତୁ। ସୋ that କାଲି ଆମର ସିନିୟର ସିଟିଜେନ୍ ହେଲା କି ଆମ ପିଲା ଛୁଆ ଗୁଡ଼ା ହେଲେ, ସେମାନେ ରାସ୍ତାରେ ଚାଲିଲା ବେଳକୁ ପଡ଼ିକି ନ ମରନ୍ତୁ।